ନା ଅଟା, ନା ସୁଜି, ନା ଇନୋ, ନା ଦହି, ନା ଇଷ୍ଟ, ଏସବୁ ବିନା ଜିନିଷରେ ବି ଆମେ ଘରେ ଖୁବ୍ କମ୍ ଜିନିଷରେ ଖୁବ୍ କମ୍ ସମୟରେ ଏତେ ସ୍ୱାଦିଷ୍ଟ ଜଳଖିଆ ବନେଇକି ରେଡ଼ି କରିପାରିବା ଯେ ୟାକୁ ଆପଣମାନେ ସକାଳେ ବ୍ରେକଫାଷ୍ଟରେ ହେଉ କି ସନ୍ଧ୍ୟାର ସ୍ନାକ୍ସରେ ହେଉ କିମ୍ବା ରାତିର ଡିନରରେ ହେଉ ମଧ୍ୟ ଖାଇପାରିବେ। ଆଉ ୟା ସହିତ ଖାଇବା ପାଇଁ ବେଶୀ କିଛି ତରକାରୀର ଆବଶ୍ୟକ ମଧ୍ୟ ପଡ଼ିବ ନାହିଁ। ଆଉ ଏଇଟା ଏତେ ସଫ୍ଟ ହେଇଥାଏ ଯେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟାକୁ ଖୁସି ଖୁସିରେ ଖାଇପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇ ମେଜରିଂ କପ୍ରେ ମୁଁ ମାପିକି ନେଇଛି 2 କପ୍ ମଇଦା। ମଇଦା କଥା ଶୁଣି ଡରିଯାଆନ୍ତୁନି, ଯଦି ଆପଣ ଚାହିଁବେ ଏଇ ରେସିପିକୁ ଅଟାରେ ମଧ୍ୟ ବନେଇ ପାରିବେ। ଆଉ ସବୁ ଜିନିଷକୁ ମାପିବା ପାଇଁ ଘରେ ଥିବା କୌଣସି କପ୍ କିମ୍ବା ଗିନାର ବ୍ୟବହାର ମଧ୍ୟ କରିପାରନ୍ତି। 2 କପ୍ ମଇଦା ଦେଇସାରିଲା ପରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ 2 କପ୍ ମଇଦା ପାଇଁ 1 ଚାମଚ ଦେଇଦେବା ଚିନି। ଏଠି ମୁଁ ଚିନି ଗୁଣ୍ଡ ନେଇଛି, ଆପଣ ନର୍ମାଲ ଗୋଟାବାଲା ଚିନି ମଧ୍ୟ ନେଇପାରନ୍ତି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ବେକିଂ ପାଉଡ଼ର, ଯେଉଁଟାକି ଆମେ କେକ୍ ପାଇଁ ବ୍ୟବହାର କରିଥାଉ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଖାଇବା ସୋଡ଼ା, ଯାହାକୁ କି ଆମେ ପକୁଡ଼ି ପାଇଁ ବ୍ୟବହାର କରିଥାଉ। ଏବେ ଏଇ ସବୁ ଜିନିଷକୁ ଶୁଖିଲାରେ ପ୍ରଥମେ ଭଲ ଭାବରେ ମିଶାଇ ନେବା। ଆଉ ହଁ, ଚିନି ଦେବା ଦ୍ୱାରା ରେସିପି ଆମର ବିଲକୁଲ ବି ମିଠା ଲାଗିବ ନାହିଁ, ବରଂ ଟେଷ୍ଟକୁ ବାଲାନ୍ସ କରିବ। ଶୁଖିଲାରେ ସବୁ ଜିନିଷକୁ ଭଲରେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି 1ରୁ 2 ଚାମଚ ପାଖାପାଖି ଲେମ୍ବୁ ରସ। ଲେମ୍ବୁ ରସ ଜାଗାରେ ଆପଣ ଅଧ ଗିନା ଦହି ମଧ୍ୟ ବ୍ୟବହାର କରିପାରନ୍ତି, କିନ୍ତୁ ବିନା ଦହିରେ ବି ଆମେ ଏଇ ରେସିପିକୁ ବନେଇ ପାରିବା। ତା ସହିତ 2 ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ପ୍ରଥମେ ସେଇ ସେମ୍ ଗିନାରେ ମୁଁ ଦୁଇଥର କରିକି ଦେଇଦେଉଛି ଗରମ କ୍ଷୀର, ମାନେ ପାଖାପାଖି 4 ଚାମଚ ଦେଇଦେଉଛି ଗରମ କ୍ଷୀର। ଗରମ କ୍ଷୀର ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା ବା ଚକଡ଼ି ନେବା। ଆଉ କ୍ଷୀରକୁ ଏକା ସାଙ୍ଗରେ ବେଶୀ ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କରି କ୍ଷୀର ଦେଇ ଚାଲିଥିବେ ଆଉ ତାକୁ ଚକଡ଼ି ଚାଲିଥିବେ, ଯେତେ ପର୍ଯ୍ୟନ୍ତ ଏଇଟା ଗୋଟେ ସଫ୍ଟ ଡୋକୁ ନ ପଳେଇ ଆସିଛି, ମାନେ ୟାର ଯେତେ ପର୍ଯ୍ୟନ୍ତ ଗୋଟେ ସଫ୍ଟ do ବନି ନ ଯାଇଛି। କ୍ଷୀରକୁ ଏକା ସାଙ୍ଗରେ ଦେଇଦେଲେ କ'ଣ ହେବ ନା, ଏଇଟା ପାଣିଆ ହେବାର ସମ୍ଭାବନା ଥାଏ। ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଚକଡ଼ିବା ଦ୍ୱାରା ମେଜରମେଣ୍ଟଟା ଜଣାପଡ଼ିଯିବ। ଏଠି ମୋତେ 2 କପ୍ ମଇଦା ପାଇଁ ଟୋଟାଲ୍ ଅଧ କପ୍ ପାଖାପାଖି କ୍ଷୀର ଲାଗିଯାଇଛି। ହୁଏତ ଆପଣଙ୍କୁ ଆଉ ଟିକିଏ ଅଧିକ କ୍ଷୀର ଲାଗିପାରେ, ହୁଏତ ଆଉ ଟିକେ କମ୍ କ୍ଷୀର ମଧ୍ୟ ଲାଗିପାରେ। ତ ଏଇଠି ଦେଖନ୍ତୁ, ଡୋକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି। ଆଉ ଦେଖିପାରୁଥିବେ do ଆମର କେତେ ମାନେ ସଫ୍ଟ ବନିଛି ଆଉ କେତେ ଷ୍ଟ୍ରେଚେବୁଲ୍ ବନିଛି। ଏଇଭଳି ଭାବରେ ହିଁ ସଫ୍ଟ କରିକି ଡୋକୁ ଚକଡ଼ି ନେବେ। ୟାକୁ ଚକଡ଼ିବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ, ମାତ୍ର 5ରୁ 10 ମିନିଟ୍ ଭିତରେ ହିଁ ଆମ do ବନିକି ରେଡ଼ି ହେଇଯିବ। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ କହି ରଖୁଛି। ଯେତେବେଳେ ମଇଦାରେ ଆପଣ କ୍ଷୀର ଦେଇକି ଚକଡ଼ିବେ, ଯଦି ଲାଗିବ କି ଆପଣଙ୍କୁ ଟିକେ ଅଧିକ କ୍ଷୀର ପଡ଼ିଯାଇଛି ଆଉ ହାତକୁ ଟିକେ ଚିପଚିପା ଟାଇପ୍ର ଲାଗିବ, ସେତେବେଳେ ବିଲକୁଲ ବି ଟେନସନ୍ ନେବେ ନାହିଁ, କାହିଁକିନା ମଇଦା ସେମିତି ଲାଗିଥାଏ, କିନ୍ତୁ ଚକଡ଼ିଲା ପରେ ସେଟା ଟିକେ ମାନେ ସଫ୍ଟ ହେଇଯାଇଥାଏ ଆଉ ସବୁ କ୍ଷୀରକୁ ଅବଜର୍ଭ କରିନେଇଥାଏ। ଆପଣ ଯଦି ଭାବିବେ ଯେ ପାଣିଆ ହେଇଯାଇଛି ଆଉ ମଇଦା ଦେଇଦେବେ, ତେବେ ଡୋଟା ଆମର ହାର୍ଡ଼ ବନିଯିବ। ସେଥିପାଇଁ ସେଇ ଡୋକୁ ସେଇ କ୍ଷୀରରେ ହିଁ ଭଲସେ ଚକଡ଼ି ନେବେ। ତ ଏଇଠି ଆପଣ ଚାହିଁଲେ ଏଇ ମଇଦାକୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇପାରନ୍ତି କିମ୍ବା 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରେଷ୍ଟ ଦେଇପାରନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ତୁରନ୍ତ ମାନେ ଫଟାଫଟ ସାଙ୍ଗେ ସାଙ୍ଗେ ହିଁ ବନେଇକି ଦେଖେଇବି। ସେଥିପାଇଁ ଗୋଟେ ଗୁଳାକୁ ଯେଉଁ ପ୍ରୋସେସ୍ରେ ମୁଁ ଭିଡ଼ିଓକୁ ଆପଣମାନଙ୍କୁ ଦେଖାଉଛି, ସେଇଭଳି ଭାବରେ ଗୋଟେ do କାଟି ନେବେ। ଆଉ କାଟି ସାରିଲା ପରେ ଗୋଟେ ବେଲେଣା ପେଡ଼ିରେ ଟିକେ ଶୁଖିଲା ଅଟା କିମ୍ବା ମଇଦା ଦେଇଦେବା। ଆଉ ଏ ଗୁଳାକୁ ହାତରେ ଟିକେ ସାଇଜ୍ କରିକି ସେଇ ଯେଉଁ ଶୁଖିଲା ଅଟା କିମ୍ବା ମଇଦାରେ ଟିକେ ଏମିତି ରବ୍ କରିନେବା। ରବ୍ କରିସାରିଲା ପରେ ଆମେ କ'ଣ କରିବା ନା, ଆକୁ ବେଲିବା ଷ୍ଟାର୍ଟ କରିନେବା। ୟାକୁ ଯେମିତି ଆମେ ନର୍ମାଲ ରୁଟି ବେଲିଥାଉ, ସେମିତି ହିଁ ବେଲିବାର ଅଛି, କିନ୍ତୁ ସାଇଜ୍ ଟିକେ ବଡ଼ ରଖିବେ, କାହିଁକି ନା ମଇଦାକୁ ଆମେ ଯେତେ ବଡ଼ କରିକି ବେଲିଲେ ମଧ୍ୟ ସେଇଟା କିଛି ସମୟ ପରେ ଜାକି ହେଇକି ଟିକେ ଛୋଟ ବନିଯାଇଥାଏ। ୟାକୁ ଆମକୁ ରୁଟି ପ୍ରୋସେସ୍ରେ ବେଲିବାର ଅଛି, କିନ୍ତୁ ରୁଟିଠୁ ଟିକେ ମୋଟା ରଖିବାର ଅଛି। ରୁଟି ଆମେ ପତଳା ବେଲିଥାଉ, ହେଲେ ଏ ରେସିପିକୁ ଆମେ ତାଠୁ ଟିକେ ମୋଟା ରଖିବା। ଯେହେତୁ ୟାକୁ ଆମେ ମଇଦାରେ ବନାଉଛେ, ସେଥିପାଇଁ ଟିକେ ଭଲ ସେପ୍ ଆସିନପାରେ। ସେଥିପାଇଁ ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ଆକୁ ଭଲ ଭାବରେ ବେଲି ନେଇଛି। ଆଉ ଲେନ୍ଥ ଦେଖନ୍ତୁ, ଏତିକି ହିଁ ମୋଟା ରଖିବେ, ମାନେ ବେଶୀ ପତଳା କରିବେନି କିମ୍ବା ୟାଠୁ ବେଶୀ ମୋଟା କରିଦେବେ ନାହିଁ, ନହେଲେ ଭିତରଟା କଞ୍ଚା ରହିଯିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବ ନାହିଁ।
ବାସ୍, ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକ ବେଲିକି ରେଡ଼ି କରିନେବା। ଏବେ କ'ଣ କରିବା ନା, ଆମେ ଗୋଟେ ତାୱା କିମ୍ବା ଫ୍ରାଏ ପ୍ୟାନ୍କୁ ଗରମ କରିନେବା। ଆଉ ଭଲ ଭାବରେ ପ୍ୟାନ୍ ଗରମ ହେଇଗଲା ପରେ ଆମେ ବେଲିକି ରଖିଥିବା ଏଇ ଯେଉଁ ରୁଟି, ମଇଦାର ରୁଟିକୁ ଦେଇଦେବା। ଆଉ ଗୋଟେ ପଟ ସାଇଡ଼୍ ଭଲସେ କୁକ୍ ହେଇଗଲା ପରେ ଆମେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ହାଲକା କୁକ୍ କରିନେବା। ଦୁଇ ପଟ ସାଇଡ଼୍ରେ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ର ଦାଗ ବା ସ୍ପଟ୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ସେକି ନେବା। ଆଉ ଏଇଭଳି ଭାବରେ ସେକି ହେଇଗଲା ପରେ ଆମେ କ'ଣ କରିବା ନା, ଉପରେ ହାଲକା ଟିକେ ତେଲ ଗ୍ରେସ୍ କରିନେବା। ଏଠି ମୁଁ ତେଲ ଗ୍ରେସ୍ କରୁଛି, ଆପଣ ଚାହିଁଲେ ବଟର୍ କିମ୍ବା ଦେଶୀ ଘିଅ ବା ଗୁଆ ଘିଅକୁ ଏଠି ଗ୍ରେସ୍ କରିକି, ମାନେ ଆକୁ ଗୁଆ ଘିଅ କିମ୍ବା ବଟର୍ରେ ମଧ୍ୟ ସେକିକି ବନେଇ ପାରନ୍ତି। ଗୋଟେ ପଟ ସାଇଡ଼୍ରେ ତେଲ ଲଗେଇଲା ପରେ ମୁଁ ଓଲଟେଇ ନେଇଛି ଆଉ ଆର ପଟ ସାଇଡ଼୍ରେ ମଧ୍ୟ ହାଲକା ଟିକେ ତେଲ ଲଗେଇ ନେଉଛି। ଏଥିରେ ବେଶୀ ତେଲର ଆବଶ୍ୟକ ପଡ଼ିନଥାଏ, ଅଧ ଛୋଟ ଚାମଚ ତେଲରେ ଏଇଟା ଭଲ ଭାବରେ ସେକି ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ଏବେ କ'ଣ କରିବା ନା, ଉପରେ ଆମେ ହାଲକା ଟିକେ ଚିଲି ଫ୍ଲେକ୍ସକୁ ଏମିତି ସ୍ପ୍ରେଡ଼୍ କରିନେବା, ମାନେ ଶୁଖିଲା ଲଙ୍କାକୁ ଟିକେ ଦରଦରା କୁଟିକି ଏଥିରେ ଦେଇଦେବେ। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏମିତି ଉପରେ ସ୍ପ୍ରେଡ଼୍ କରିନେବା। ଆପଣ ଚାହିଁଲେ ଏଇ ମଇଦା ରୁଟିକୁ ବେଲିବା ସମୟରେ ମଧ୍ୟ ଏଇ ଶୁଖିଲା ଲଙ୍କା ଆଉ ଧନିଆ ପତ୍ରକୁ ତଳେ ରଖିକି ବେଲି ପାରନ୍ତି, କିନ୍ତୁ ମୁଁ ଏଠି ଲାଷ୍ଟରେ ଦେଇଛି, ଯାହାଫଳରେ ଲୁକ୍ସଟା ଭଲ ଆସିବ। ୟାକୁ ଆମେ ଆଉ ଟିକେ ଓଲଟେଇ ନେବା, ଯାହାଫଳରେ କ'ଣ ହେବ ନା, ଯେଉଁ ଶୁଖିଲା ଲଙ୍କା ଆଉ ଧନିଆ ପତ୍ର ବିଲକୁଲ ବି କଞ୍ଚା ଲାଗିବ ନାହିଁ ଆଉ ସେକି ହେଇଯିବ। ତ ଏଇଠି ଦେଖନ୍ତୁ, ଇଏ ଭଲ ଭାବରେ ସେକି ହେଇଗଲାଣି। ଆମେ ୟାକୁ ବାହାର କରିନେବା। ଆଉ ଯେଉଁ ପ୍ୟାନ୍ରେ ଧନିଆ ପତ୍ର ଆଉ ଯେଉଁ ଚିଲି ଫ୍ଲେକ୍ସ ଲାଗିଛି, ସେଇଟାକୁ ମଧ୍ୟ ଆମେ ବାହାର କରିକି ସେଇ ରୁଟି ଉପରେ ଲଗେଇ ନେବା। ଆପଣ ଚାହିଁଲେ ସେଥିରେ ଅଲଗା ରୁଟି ଦେଇକି ମଧ୍ୟ ସେକି ପାରନ୍ତି, ବାହାର କରିବା କିଛି ଆବଶ୍ୟକ ବି ନ ପଡ଼ିପାରେ। ଏଇ ସେମ୍ ପ୍ରୋସେସ୍ରେ ହିଁ ଆମେ ସବୁ ରୁଟି ଗୁଡ଼ାକ ସେକିକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି ରୁଟିକୁ ସେକିକି ରେଡ଼ି କରି ନେଇଛି। ଆପଣ ଭାବୁଥିବେ ଯେ ଏଇଟା ବିଲକୁଲ ନାନ୍ର ପ୍ରୋସେସ୍ ଅଛି, କିନ୍ତୁ ବିଲକୁଲ ବି ନାହିଁ। ନାନ୍ରେ ଆମେ ଇଷ୍ଟ ବ୍ୟବହାର କରିନେ କିମ୍ବା ଏଥିରେ ଆମେ ଦହି ବି ବ୍ୟବହାର କରିନେ ଆଉ ନା ହିଁ ୟାକୁ ରେଷ୍ଟ ଦେଇଛେ। ମାତ୍ର 10 ମିନିଟ୍ ଭିତରେ ହିଁ ଆମେ ପୁରା ପରିବାର ପାଇଁ ଜଳଖିଆ ବନେଇକି ରେଡ଼ି କରିପାରିବା। ୟାକୁ ଆପଣମାନେ ଯେକୌଣସି ମସଲା ତରକାରୀ ସହିତ ସର୍ଭ କରିପାରନ୍ତି। ଏଇଟା ସବୁଥିରେ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ଆଉ ଏଇଟା ଏତେ ସଫ୍ଟ ହେଇଥାଏ ଯେ ଆପଣମାନେ ୟାକୁ ଏମିତି ବି ଖାଇନେବେ। ୟାକୁ ମୁଁ ତୁରନ୍ତ ବନେଇଛି। ଯଦି ଆପଣ 1ରୁ 2 ଘଣ୍ଟା ୟାକୁ ରେଷ୍ଟ ଦେଇକି ବନେଇବେ, ତାହେଲେ ଆପଣଙ୍କ ଜଳଖିଆ ସବୁ ଫୁଲା ଫୁଲା ବନିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।